ଆଖୁବୋଝଇ ଟ୍ରକ ଓଲଟି ଡ୍ରାଇଭର ଆହତ। ଆଜି ମଧ୍ୟାହ୍ନରେ ଏକ ଆଖୁବୋଝଇ ଟ୍ରକ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଦାମୋଦରପୁର ସମିତଙ୍ଗା ରାସ୍ତାରେ ଓଲଟି ପଡ଼ିବାରୁ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ବିବରଣୀରୁ ପ୍ରକାଶ ଯେ ପୁରୁଣାହାଟ ପଞ୍ଚାୟତ ସମିତଙ୍ଗା ଗ୍ରାମର ବଟେଇହୁଡା ନିକଟରେ ଆଖୁକିଆରିରୁ ଆଖୁ ବୋଝେଇ କରି ରାସ୍ତା ଉପରକୁ ଉଠୁଥିବା ବେଳେ ଏକ ଗଛ ଡାଳରେ ଲାଗିଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଟ୍ରକ୍ର ନମ୍ବର OR 05 AU 3526 ବୋଲି ଜଣାପଡ଼ିଛି। ସାଲେପୁର ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।